ଅଧାଶ୍ଚତୁ ସହସ୍ରାଣି କଳୌ ଚତୁଶତାନି ଚ ଗତେ ଗିରିବରୈ ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି, ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି। ଶ୍ରୀକୃଷ୍ଣଙ୍କର ନାମକରଣ କରିଥିବା ଗର୍ଗମୁନି, ଶ୍ରୀକୃଷ୍ଣଙ୍କର ଗୁରୁ ଏବଂ ସଂସାରରେ ଋଷିମୁନିମାନଙ୍କର ଯିଏ ମୁନିଶ୍ରେଷ୍ଠ, ସ୍ୱୟଂ ଗର୍ଗମୁନି ତାଙ୍କର ଗର୍ଗ ସଂହିତାରେ ଉଲ୍ଲେଖ କରିଛନ୍ତି, ଅଧାଶ୍ଚତୁ ସହସ୍ରାଣୀ କଳୌ ଚତୁଶତାନି ଚ। ଅଧାଶ୍ଚତୁ ସହସ୍ରାଣୀ ଅର୍ଥ 4000 ବର୍ଷ, କଳୌ ଚତୁଃଶତାନି ଚ ଏବଂ 4400 ବର୍ଷ ପରେ, ଗତେ ଗିରିବରେଇ 4400 ବର୍ଷ ପରେ କଳିଯୁଗ ସରିଯିବ। ଗର୍ଗମୁନି ଗର୍ଗ ସଂହିତାରେ ଲେଖିଛନ୍ତି। ଆଜ୍ଞା, ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର ପଞ୍ଚସଖା ମାଳିକା କେତେ ମୂଲ୍ୟବାନ ଏବଂ କେତେ ସତ୍ୟ, ଏଥିରୁ ପ୍ରମାଣ ମିଳୁଛି। ତେଣୁକରି ଯେତେବେଳେ 4400 ବର୍ଷ ଯିବ, ଗତେ ଗିରିବରେଇ ଅର୍ଥ 4400 ବର୍ଷ ଅତିକ୍ରାନ୍ତ ହେଲେ, ଗିରିବରେଇ ଅର୍ଥ ଗିରି ଗୋବର୍ଦ୍ଧନ ଧାରୀ, ଶ୍ରୀନାଥ ଅର୍ଥ ଭଗବାନ ବିଷ୍ଣୁ ଅବତାର ନେବେ। ଗତେ ଗିରିବରେଇ ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି। ବର୍ତ୍ତମାନ କଳିଯୁଗକୁ 5121 ବର୍ଷ ଚାଲିଛି। ତେଣୁକରି ଗର୍ଗମୁନି ତାଙ୍କର ଗର୍ଗ ସଂହିତା ଏବଂ ମନୁ ସଂହିତାରେ କଳିଯୁଗର ଆୟୁଷ ସମ୍ବନ୍ଧରେ ଚତୁର୍ଯୁଗ ଗଣନାରେ ଉଲ୍ଲେଖ କଲେ ଯେ କଳିଯୁଗକୁ 4800 ବର୍ଷ ଭୋଗ ହେବ ବୋଲି। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ 4800 ବର୍ଷ ଭୋଗ ହେବ, ସେଥିରେ କିଛି ଭୁଲ ନାହିଁ, କିନ୍ତୁ 200 ବର୍ଷ ଏହି ସମୟ ଭିତରେ ଅତିକ୍ରାନ୍ତ ହୋଇଯିବ ଏବଂ ଏହିଭଳି 5000 ବର୍ଷ ପରେ ସମ୍ପୂର୍ଣ୍ଣ କଳିଯୁଗ ସରି କଳିଯୁଗର ସଂହାର କାମ ଆରମ୍ଭ ହେବ। ବହୁତ ଭକ୍ତମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି କଳିଯୁଗ ସାରିଛି, ଯେ କଳିଯୁଗ ସରିଛି, ତାହେଲେ ଏତେ ପାପ କେମିତି ହେଉଛି, ସଂସାରରେ ଏତେ ଅନ୍ୟାୟ କେମିତି ହେଉଛି? ଆଜ୍ଞା, ଧର୍ମ ସଂସ୍ଥାପନା ହେବା ପାଇଁ, ଯେତେବେଳେ ଧର୍ମ ସଂସ୍ଥାପନା ହେବ, ଅସୁରମାନଙ୍କୁ ବିନାଶ କରିବା ପାଇଁ ଯେତେବେଳେ କଳ୍କୀଦେବଙ୍କର ଅବତାର ହୋଇସାରିଛି ଧର୍ମ ସଂସ୍ଥାପନା ହେବା ପାଇଁ, ତେଣୁକରି ସେ ଯେପର୍ଯ୍ୟନ୍ତ ପ୍ରଭୁ ଧର୍ମ ସଂସ୍ଥାପନା ସଂହାର କାମ ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅସୁରମାନଙ୍କର ପ୍ରାଦୁର୍ଭାବ ରହିବ। ତେଣୁକରି 4800 ବର୍ଷ ମନୁସଂହିତା ଏବଂ ଗର୍ଗ ସଂହିତାରେ ଲେଖାଗଲା। ମହାପୁରୁଷ ପଞ୍ଚସଖାମାନେ 5000 ବର୍ଷ 2 ବର୍ଷ ଅଧିକା ନେଇ କହିଲେ କଳିଯୁଗର ପୂର୍ଣ୍ଣ ସମାପ୍ତି ହେଇକି ପ୍ରଭୁ କଳ୍କୀଙ୍କର ଅବତାର ହେବ। ପୁନର୍ବାର ହାଡ଼ିଦାସ ତାଙ୍କର ଚଉତିଶାରେ ଲେଖିଲେ, ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରକାଶ। କହିଲେ ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ଅର୍ଥ ସମ୍ବତ୍ସର ଅର୍ଥ ବର୍ଷ, ତ 5000 ବର୍ଷ ପରେ ସମ୍ବତ୍ସର 5 ସହସ୍ର ଅର୍ଥ 5000 ବର୍ଷ, ସହସ୍ର ଅର୍ଥ ହଜାରେ ବର୍ଷ ପରେ କଳି ହୋଇବ ଶେଷ, କଳିଯୁଗ ସରିଯିବ। ଆଉ ସତ୍ୟଯୁଗ ଆଦ୍ୟ ହୋଇବ, ଅର୍ଥ ଆଦ୍ୟ ସତ୍ୟଯୁଗ ଆରମ୍ଭ ହେବ, ଶୁଭ ଯୋଗେ ପ୍ରକାଶ ଏବଂ ଶୁଭ ସମୟ ଆସିବ, ସେତେବେଳେ ସତ୍ୟଯୁଗର ଆରମ୍ଭ ହେବ। ତେଣୁକରି ମହାପୁରୁଷ ଯାହା ଲେଖିଥିଲେ, ପଞ୍ଚସଖାମାନେ ଯାହା ଲେଖିଛନ୍ତି, ଅଷ୍ଟାଦଶ ପୁରାଣରେ ଯାହା ଅଛି ଯେ କଳିଯୁଗ ସରିବା ସମ୍ବନ୍ଧରେ, କଳିଯୁଗକୁ ସେତିକି ଭୋଗ ହୋଇଗଲାଣି, ବର୍ତ୍ତମାନ ଅଧିକା ସମୟ ଅତିକ୍ରାନ୍ତ ହୋଇଗଲାଣି। ଜଗନ୍ନାଥ ମନ୍ଦିରରୁ ବାରମ୍ବାର ବାରମ୍ବାର ସଂକେତ ଦେଖାଯାଉଛି, ନୀଳକନ୍ଦର ଭକ୍ତମାନଙ୍କ ପାଇଁ ସଂକେତ ଆସୁଛି ଏବଂ ଇଏ ସାରା ବିଶ୍ୱ ପାଇଁ ବିପଦର କାରଣ। ମହାମାରୀ, ବିପଦ, ଯୁଦ୍ଧ, ପଞ୍ଚଭୂତର କରାଳ ଘନଘଟା ଆଗକୁ ମାଡ଼ି ଆସୁଛି। ଏହି ସମୟ ଭିତରେ ସମସ୍ତେ ଧର୍ମକୁ ଫେରିବାକୁ ପଡ଼ିବ। ଯଦି ଧର୍ମକୁ ନ ଫେରିବେ ତାହେଲେ କ'ଣ ହେବ ନା ଧର୍ମ ସଂସ୍ଥାପନାରେ ସେମାନେ ସଂହାର ହୋଇଯିବେ। ମହାପୁରୁଷ ହାଡ଼ିଦାସ ପୁନର୍ବାର ଲେଖିଲେ, ସାଧୁ ସନ୍ଥମାନେ ବସିବେ ସଭା ଆରମ୍ଭ କରି, ସେହି ସମସ୍ତଙ୍କୁ ପୂଜିବେ ପଟୁଆର ଆବରି। କହିଲେ ସାଧୁ ସନ୍ଥମାନେ ବସିବେ ସଭା ଆରମ୍ଭ କରି, ସେହି ସମସ୍ତଙ୍କୁ ପୂଜିବେ ପଟୁଆର ଆବରି। ଅର୍ଥ ସାଧୁ ସନ୍ଥମାନେ ଯେତେବେଳେ କଳିଯୁଗ ସରିଯିବ, ପ୍ରଭୁଙ୍କର ଅବତାର ନେବ, ଅବତାର ହେଇଯିବ ଏବଂ ସେହି ସମୟରେ ସାଧୁ ସନ୍ଥମାନେ କ'ଣ କରିବେ ନା ସଭା ଆରମ୍ଭ କରିବେ, ଚାରିଆଡ଼େ ମାଳିକା ପ୍ରଚାର ହେବ, ଭକ୍ତମାନେ ମାଳିକା କହି ବୁଲିବେ ଏବଂ ମାଳିକା ଶୁଣି ଭକ୍ତମାନଙ୍କର ଆବେଗ ଆସିବ, ଉତ୍କଣ୍ଠା ଆସିବ ଯେ ପ୍ରଭୁଙ୍କ ସହିତ ମିଶିବା ପାଇଁ। ତେଣୁକରି ସେମାନେ ସମସ୍ତେ ଗୋଷ୍ଠୀ ହେଇ ଦଳ ଦଳ ହେଇ ମାଳିକା ପ୍ରଚାର କରିବେ ଏବଂ ପ୍ରଭୁଙ୍କୁ ଶରଣାପନ୍ନ ହେବା ପାଇଁ ସମସ୍ତେ ଖୋଜିବେ। ହରି ଶବଦରେ ମାତିବେ ହରି ଭକତମାନେ, ହରସ ହୋଇବେ ଦକ୍ଷିଣ ଦୁଃଖୀ ଦରିଦ୍ରମାନେ, ଫିଟିବ ପ୍ରଜାଙ୍କ କଷଣ ପ୍ରାଣୀ ହୋଇବେ ସୁଖୀ, ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ସେ ଭବିଷ୍ୟ।
ତେଣୁକରି ହରି ଶବଦରେ ମାତିବେ ହରି ଭକ୍ତମାନେ। ହରି ହରି କୀର୍ତ୍ତନ, ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ରାମ ରାମ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଦାମୋଦର ମାଧବ ମଧୁସୂଦନ, ଚାରିଆଡ଼େ ପ୍ରଭୁଙ୍କ ନାମ କୀର୍ତ୍ତନ ହେବ। ଭକ୍ତମାନେ ଏକତ୍ରୀକରଣ ହେବେ, କଳ୍କୀଙ୍କର ଶରଣାପନ୍ନ ହେବେ। କହିଲେ ବିନା ଆଶ୍ରିତରେ କେହି ନ ରହିବେ, ଯୁଗ ଭାଗ ପଡ଼ିଯିବେ। ସମସ୍ତେ କଳ୍କୀଙ୍କର ଆଶୀର୍ବାଦ ନେବାକୁ ପଡ଼ିବ। ତେଣୁକରି ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ପ୍ରଭୁଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।